ଗଜପତି ଜିଲ୍ଲା ଏସ୍ପି ଜୟରାମ ଶତପଥୀଙ୍କ ମାନବିକତାକୁ ଦେଖି ସହରର ବିଭିନ୍ନ ମହଲ ତଥା ଜନସାଧାରଣଙ୍କ ପ୍ରଶଂସାର ପାତ୍ର ପାଲଟିବା ସହ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଘଟଣାରୁ ପ୍ରକାଶ ଯେ, ଆଜି ସନ୍ଧ୍ୟା ୭ଟା ସମୟରେ ପାରଳାଖେମୁଣ୍ଡି ସହରର ରାମନଗର ଛକ ନିକଟରେ ଏକ କାର ଜଣେ ପଥଚାରୀଙ୍କୁ ଧକ୍କା ଦେଇଥିଲା। ଫଳରେ ପଥଚାରୀ ଜଣକଙ୍କ ଗୋଡ଼ ଓ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗି ଛଟପଟ ହେଉଥିଲେ ମଧ୍ୟ ସେହି ରାସ୍ତା ଦେଇ ଯାଉଥିବା ଅନ୍ୟାନ୍ୟ ପଥଚାରୀ ଓ ଅଞ୍ଚଳବାସୀ ଘଟଣାକୁ ସବୁ ଦେଖି କେତେକ ନିଜ ନିଜ ମୋବାଇଲ ବାହାର କରି ଚିତ୍ର ଉତ୍ତୋଳନ କରୁଥିଲେ ମଧ୍ୟ ଉଦ୍ଧାର କରିନଥିଲେ। ଇତିମଧ୍ୟରେ ଏହି ରାସ୍ତା ଦେଇ ଗଜପତି ଏସ୍ପି ଶ୍ରୀ ଶତପଥୀ ସରକାରୀ ଗାଡ଼ିରେ ଯାଉଥିଲେ। ଡ୍ରାଇଭରଙ୍କୁ ତୁରନ୍ତ ଗାଡ଼ି ଅଟକାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗାଡ଼ି ଅଟକିବା ପରେ ଆହତ ବ୍ୟକ୍ତି ଜଣକ ନିକଟକୁ ଯାଇ ଉଦ୍ଧାର କରିବା ସହ ନିଜ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏହାପରେ ସେ ନିଜ ଏକ ସ୍କୁଟି ଗାଡ଼ିରେ ବସି ବୈଠକକୁ ଯାଉଥିବାର ଜଣାପଡ଼ିଛି। ଏହି ଘଟଣା ସମଗ୍ର ସହରରେ ପ୍ରଚାର ହେବା ପରେ ଲୋକେ ଏସ୍ପି ଶ୍ରୀ ଶତପଥୀଙ୍କ ମାନବିକତାକୁ ଭୁରି ଭୁରି ପ୍ରଶଂସା କରିବାରେ ଲାଗିଛନ୍ତି। ଗଜପତିରୁ ଶିଶିର କୁମାର ଗୌଡ଼ଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।